ଗଲା 8 ତାରିଖ ଦିନ ଆମ ଭୁବନେଶ୍ୱର ସହରର ଝିଅ ବବିତା ମହାଲିକ ଅତ୍ୟନ୍ତ ସାହସିକତାର ସହିତ ଦୁଇ ଜଣ ଅସାମାଜିକ ଯୁବକଙ୍କୁ ସମ୍ମୁଖୀନ ହୋଇଥିଲେ। ଜଣଙ୍କ ସାଥିରେ ବିଶେଷ କରି ତାକୁ ସେ ଛବି ଆପଣମାନେ ସବୁ ଦେଖିଛନ୍ତି। ତାଙ୍କୁ ଆମେ ନିଷ୍ପତ୍ତି କରିଛୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ, ତାଙ୍କର ସାହସିକତା ପାଇଁ ଏବଂ ମାନପତ୍ର ପ୍ରଦାନ କରିବା ପାଇଁ। ବର୍ତ୍ତମାନ ମୁଁ ବବିତାକୁ ଅନୁରୋଧ କରିବି ଏଠିକି ଆସିବେ। ମୁଁ ଆଶା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣଙ୍କ ସାମ୍ନାରେ କୌଣସି ଅପରାଧିକ କାର୍ଯ୍ୟକଳାପ ଘଟୁଛି, ଆମକୁ ନିଶ୍ଚିତ ଭାବେ ଖବର ଦିଅନ୍ତୁ। ତା ସାଥିରେ ସାଥିରେ ଯେଉଁମାନେ ଅପରାଧ ପୀଡ଼ିତ ହେଉଛନ୍ତି ବା ପୀଡ଼ିତା ହେଉଛନ୍ତି, ତାଙ୍କୁ ସହାୟତା କରନ୍ତୁ, କାରଣ ଏଇଟା ପ୍ରତ୍ୟେକ ସହରବାସୀଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଖାଲି ଦେଖଣାହାରି ସାଜିବାରେ କିଛି ଲାଭ ନାହିଁ। ମୁଁ ସହରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସାଥିରେ ମିଶି ଆଇନକୁ କାର୍ଯ୍ୟକାରୀ କରନ୍ତୁ। ସବୁ ଜାଗାରେ ପୋଲିସ ରହିପାରିବ ନାହିଁ। ଅନେକ ସମୟରେ ଯେତେବେଳେ ଅପରାଧ ଘଟୁଛି, ସେତେବେଳେ ସାଧାରଣ ଲୋକଟି ଅପରାଧ ଭିକ୍ଟିମ୍ ହେଉଛି। ଆପଣମାନେ ସମସ୍ତେ ସାହାଯ୍ୟ କରିବା ଉଚିତ। ଏହାଛଡ଼ା ଯେତେବେଳେ ଆମର ପୁଲିସ କର୍ମଚାରୀ ମଧ୍ୟ ଅଳ୍ପ ସଂଖ୍ୟାରେ ଅଛନ୍ତି ଏବଂ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆପଣମାନେ ସବୁବେଳେ ପୁଲିସକୁ ମଧ୍ୟ ସହାୟତା କରିବା ଉଚିତ, କାରଣ ଆଇନର ସେଇଟା ମଧ୍ୟ ବ୍ୟବସ୍ଥା ଯେ ଯଦି ପୁଲିସ ଅଫିସର ଆପଣଙ୍କ ସହାୟତା ମାଗୁଛନ୍ତି, ତାହେଲେ ତାଙ୍କୁ ସହାୟତା ପ୍ରଦାନ କରିବା କଥା। ବର୍ତ୍ତମାନ ମୁଁ ତାକୁ ଅନୁରୋଧ କରିବି ବବିତାକୁ ଦିପଦ କହିବା ପାଇଁ।
Thank you everyone for giving me this all success. And actually ଏସବୁ ଜିନିଷ ସବୁ ଝିଅମାନଙ୍କ ଭିତରେ ଅଛି। ଆପଣ ପ୍ରୋବ୍ଲେମକୁ ଫେସ୍ କରନ୍ତୁ। Police is there, media is there, social media is also working very well. ତ ନିଜକୁ ସବୁବେଳେ ଏକା ଭାବନ୍ତୁନି, ଲଢ଼ନ୍ତୁ ସବୁବେଳେ। ପୋଲିସ ଆପଣଙ୍କ ପାଖକୁ ଠିକ୍ ଟାଇମ୍ରେ ଆସିପାରେ, ନ ଆସିପାରେ, କିନ୍ତୁ ଅନ୍ the spot ଆପଣମାନେ ନିଜେ ଲଢ଼ିପାରିବେ। ସ୍ପେଶାଲି ଝିଅମାନଙ୍କୁ କହୁଛି, ଆପଣମାନେ ନିଜକୁ ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ ଆଉ ଏ ଯେତିକି ସବୁ ଏ ରୋଡ଼ ରୋମିଓମାନଙ୍କ ଅଛନ୍ତି, ସେମାନଙ୍କ ମୁହଁ ବନ୍ଦ କରିଦିଅନ୍ତୁ। Thank you.